ଯେତେବେଳେ ଆମେ କିଛି ବି ସର୍ଭିସେସ୍ ପାଇବା ପାଇଁ ଯେକୌଣସି ଲୋକ ପାଖକୁ ଯାଉଛୁ, ସାମ୍ନା ପଟ ଲୋକ ଯିଏ ଆମକୁ ସର୍ଭିସ ଦିଏ, ସେ ରିସେପସନିଷ୍ଟ ହେଇଥାନ୍ତୁ କି ସିଏ ଆମର ଫୋନ୍ ବି ଠିକ୍ କରିବା ପାଇଁ ହେଇଥାନ୍ତୁ, ଯିଏ ବି ହଉ, ସିଏ ଯଦି ଆମକୁ ଆମ ସାଥିରେ ଭଲ ଭାବରେ କଥାବାର୍ତ୍ତା ହେଲେ ଆଉ ସିଏ କ୍ଲିନଲିନେସରେ ରହିଛନ୍ତି ଆଉ ଲେଟ୍ ସେ ତାଙ୍କର ଗ୍ରୁମିଂ ବି ଭଲ ଅଛି ଆଣ୍ଡ ସେ ଫ୍ରାଗ୍ରାନ୍ସେସ୍ ୟୁଜ୍ କରୁଛନ୍ତି, ସେଣ୍ଟ ବଗେରା ପକେଇକି, ଆଣ୍ଡ ତାଙ୍କ ପାଖକୁ ଗଲେ ଆପଣଙ୍କୁ ଡିଫରେଣ୍ଟ ଲାଗୁଛି, ଆପଣଙ୍କୁ ଫିଲିଂ ହିଁ ଡିଫରେଣ୍ଟ ଆସୁଛି। ତାଙ୍କ ପାଖକୁ ଗଲେ ଆପଣଙ୍କୁ ଏମିତି ଫିଲିଂ, ପଜିଟିଭ ଫିଲିଂ ଆସୁଛି। ତାହେଲେ ସବୁବେଳେ ଆପଣ ସେଇ, ଯଦି ଆପଣଙ୍କର କିଛି ପୁଣି ଫୋନ୍ ଲେଟ୍ ସେ ଆଉଥରେ ଖରାପ ହେଲା, ଆପଣ ସେଠି ହିଁ ଯିବେ, କାହିଁକିନା ଆପଣଙ୍କ ସର୍ଭିସ ବି ଭଲ ପାଇଲେ, ଆପଣଙ୍କର ଯେକୌଣସି ପଜିଟିଭ ଫିଲିଂ ବି ସେଠି ଠିକ୍ ଲାଗିଲା। ତ not only about cleanliness, ନିଜକୁ ଏମିତି ବି ରଖନ୍ତୁ, ୱେଲ୍ ଗ୍ରୁମ୍ଡ ରଖନ୍ତୁ, ବ୍ୟୁଟିଫାଏ କରନ୍ତୁ। କିନ୍ତୁ ବ୍ୟୁଟିଫିକେସନଟା ଆପଣଙ୍କର ନିଜର ଅନୁସାରେ, ବ୍ୟୁଟିଫିକେସନଟା ଆପଣ ହିଁ ଜାଣିଛନ୍ତି ସେ definition of beautification. Don't follow others.